ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଅମୋଘ ଟିପ୍ସଟିଏ। ଯେଉଁ ବ୍ୟକ୍ତି ଜବ୍ରେ ଅଛନ୍ତି, ଜବ୍ରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ମାନ ଆଦର ମିଳୁନାହିଁ ବା ବସ୍ ଆପଣଙ୍କୁ ପଚାରୁନାହାନ୍ତି, ଅନ୍ୟଥା କର୍ମକ୍ଷେତ୍ର କଲା ପରେ ସନ୍ତୁଷ୍ଟି ନାହିଁ, ଶାନ୍ତି ନାହିଁ, ହାରାସମେଣ୍ଟ ଦେଖାଯାଉଛି ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି, ଅଶାନ୍ତି ଦେଖାଦେଉଛି, ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଦୁଃଖ, ପୀଡ଼ା ଦେଖାଦେଉଛି ଯେ ସନ୍ତୁଷ୍ଟି ପ୍ରାପ୍ତି ହେଉନି, ସମ୍ମାନ ପ୍ରାପ୍ତି ହେଉନାହିଁ। ଅନେକ ବ୍ୟକ୍ତି ଅଛନ୍ତି ଯେ ସମ୍ମାନ ପାଇଲା ପରେ ବେଶୀ ଖୁସି ହୁଅନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଅର୍ଥ ପାଇଲେ ଖୁସି ହୁଅନ୍ତି। ଅନେକ ବ୍ୟକ୍ତି ଅଛନ୍ତି ତାଙ୍କର ମନୋକାମନା ପୂର୍ଣ୍ଣ ହୋଇଗଲା ପରେ, କିଛି କର୍ମକ୍ଷେତ୍ର ଅଛନ୍ତି ପୂର୍ଣ୍ଣ ହୋଇଗଲେ ସେ ବି ଖୁସି ହୁଅନ୍ତି। ସବୁ ନିଜ ନିଜ ଖୁସିରେ ଅଛନ୍ତି। ସେ ସମସ୍ତ ଖୁସିକୁ ବାଧା ଆସୁଥିବା ସମୟରେ କେତେ ଭାରି କଷ୍ଟ ଲାଗେ। ସେ କଷ୍ଟଟିକୁ ଉପଶମ କରିଦେବା ପାଇଁ ବା ସଫଳତା ପ୍ରାପ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି, ଆଜି ଆମେ କରିବା। 40 ଦିନ ପାଇଁ କଣ୍ଟିନ୍ୟୁ କରିବେ। 40 ଦିନ, ଚାହେ ଶରୀର ଶୁଦ୍ଧ ଥାଉ ଅଶୁଦ୍ଧ ଥାଉ, ଏଥିରେ କୌଣସି ସମ୍ପର୍କତା ନାହିଁ। 40 ଦିନ ପାଇଁ କରିବେ। ଅନେକ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କହିବେ ଯେ ଶରୀର ଆମର ତ ଅଶୁଦ୍ଧ ହୋଇଯାଏ, ତାହେଲେ ଆମେ କେମିତି ପ୍ରତିକାର କରିବୁ? କିଛି ଆବଶ୍ୟକତା ନାହିଁ। ଆପଣ 40 ଦିନ ପାଇଁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଶୋଇବେ, ପୂର୍ବ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ମୁଣ୍ଡଠାରୁ 2.5 ଫୁଟ ଦୂରରେ ଗୋଟିଏ ତମ୍ବା ଢାଳରେ ପାଣି ଭରି ରଖନ୍ତୁ। ସାଦା ପାଣି, ସିମ୍ପଲ ପାଣି ରଖନ୍ତୁ। ଶୋଇଲା ପୂର୍ବରୁ ଉକ୍ତ ପାଣିକୁ ଦର୍ଶନ କରି, ହେ ଗଙ୍ଗା ମୈୟା, ମୋର ମନୋଭୀଷ୍ଟ କାମନା ପୂର୍ଣ୍ଣ ହଉ। ଯାହା ବି ଆପଣ ସଫଳତା, ଆନନ୍ଦତା, ପ୍ରଫୁଲ୍ଲିତତା ପାଇଁ ଚାହୁଁଛନ୍ତି ବା ନାମ, ସମ୍ମାନ, ଇଜ୍ଜତ, ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ବୃଦ୍ଧି କରିବା ପାଇଁ ଏ ପ୍ରକ୍ରିୟା କରାଯାଉଛି। ରାତିରେ ଚିନ୍ତନ କରି ଗଙ୍ଗା ମାତାକୁ ଶୟନ କରିବେ। ସକାଳୁ ଉଠିଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇ ଦିଅନ୍ତୁ। ମୁଣ୍ଡ ଉପରେ 7 ଥର ବୁଲେଇବେ। ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇ ସାରିଲା ପରେ, ଆଣ୍ଟି କ୍ଲକ୍ ୱାଇଜ୍ କହିଲେ କ'ଣ ବୁଝାଯାଏ? କ୍ଲକ୍ ୱାଇଜ୍ ମାନେ ସିଧା, ଆଣ୍ଟି କ୍ଲକ୍ ୱାଇଜ୍ ଓଲଟା। 7 ଥର ବୁଲେଇ ସାରିଲା ପରେ ଉକ୍ତ ପାଣି ଢାଳଟିକୁ ନେବେ। ମୁହଁ ଧୋଇବେନି, ଆଗ ଉଠିବେ ତ ଆଗ ପାଣି ଢାଳରେ ଦର୍ଶନ କରିବେ। 7 ଥର ବୁଲେଇ ସାରି କୌଣସି କଣ୍ଟା ଜାତୀୟ ଗଛରେ ଢାଳି ଦେଇ ଆସନ୍ତୁ। ନିର୍ଜୀବ କଣ୍ଟାରେ ଢାଳିବେନି, ସଜୀବ କଣ୍ଟା ଗଛରେ ଢାଳିବେ। ଏଇଟା ବି ମନେ ରଖିଥାନ୍ତୁ। ଆପଣ କଣ୍ଟା ଗଛ କହିଲେ କୌଣସି କଣ୍ଟା ବାଡ଼ ପଡ଼ିଥିବ ବା କଣ୍ଟା ଝୋଟା ପଡ଼ିଥିବ, ସେଥିରେ ନେଇକି ଆପଣ ଢାଳିଦେବେ, ସେସବୁ ନୁହଁ। ସଜୀବ କଣ୍ଟା ଗଛରେ, ଯେ କି ସେ ଆପଣ ଦୁଃଖ ଶୁଣିବ, ଅନୁଭବ କରିବ, ଆପଣଙ୍କୁ କିଛି ପ୍ରଦାନ କରିବ। ଜୀବିତ ଥିବା କଣ୍ଟା ଗଛରେ ଆପଣ ସେ ପାଣି ଢାଳି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ 40 ଦିନ ପାଇଁ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଏପ୍ରିଲ 2023 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ଦ୍ୱିଜା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 11 ମିନିଟ୍ ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ଭାବିବେ, ଚିନ୍ତିବେ, ପରଖିବେ, ଦେଖିବେ, ଚିନ୍ତା କରି କାର୍ଯ୍ୟ କରିବା ଆଜି ଆବଶ୍ୟକତା ଅଛି। ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ଜିଦି, ଜଲ୍ଦବାଜି ଦୁଃଖ ଦେବ। ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ବିଶ୍ୱାସର ଧୋକା ମଧ୍ୟ ଖାଇପାରନ୍ତି।
ଆଜି ଅଧିକ ମନ ଭିତରେ ଅବିଶ୍ୱାସତା ଦେଖାଦେବ, ସାବଧାନ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ଶ୍ୱେତଚନ୍ଦନ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଆଜି ସୁନ୍ଦର ଖାଦ୍ୟ ପ୍ରାପ୍ତି ହେବ। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ବା କୌଣସି କିଛି କାର୍ଯ୍ୟ କରିବା ପାଇଁ ବାରମ୍ବାର କାହାକୁ ଟାଇମ୍ ଦିଅନ୍ତୁନି। ନହେବ କ୍ୟାନସେଲ୍ କରନ୍ତୁ, ସେଥିରେ ଆପଣ ସମ୍ମାନିତ ହାରାସମେଣ୍ଟ ଦେଖାଦେବ। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେ ମଧ୍ୟ ସଫଳତା ଦେଖାଦେବନି, ବ୍ଲକେଜ୍ ହୋଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ, ଜିଦି ବର୍ବାଦ ଏସବୁ କରିବା ଉଚିତ ନୁହେଁ, ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ବାଧା ମଧ୍ୟ ଆସିପାରେ। ମିଳିଜୁଲି ସମସ୍ତଙ୍କ ସହିତ ଆଦରତା ଶ୍ରଦ୍ଧତା ରଖିବା ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁ ଚୋଲି ଦାନ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବ, ତା ଦ୍ୱାରା ଆପଣ ଆଉ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବେ ବା ଆପଣ ଫୁଲଫିଲ୍ ଆପଣଙ୍କର ହେବ। ନିଜ କାର୍ଯ୍ୟକୁ ନିଜେ କରନ୍ତୁ, ଚାହେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା ସମସ୍ତ ସହିତ ଶ୍ରଦ୍ଧତା ଆଦରତା ରଖିବା ଆବଶ୍ୟକତା ଅଛି। ସ୍ୱାର୍ଥକୁ ନେଇ ଆମେ କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ମଧ୍ୟ ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଚାହେ କର୍ମକ୍ଷେତ୍ର ଉଚ୍ଚ ବସ୍ ବା କର୍ମଚାରୀ ହୁଅନ୍ତୁ ନା କାହିଁକି, ଅନ୍ୟଥା ଛୋଟ ଲେବର କର୍ମଚାରୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଆଦର ଶ୍ରଦ୍ଧା ରଖିବା ଆବଶ୍ୟକତା ଅଛି। ନିଜ ସ୍ୱାର୍ଥକୁ ନେଇ ଅନ୍ୟ ଜଣଙ୍କୁ ବଳି ପକାଇବା ବା ଅନ୍ୟ ଜଣଙ୍କର ସ୍ୱାର୍ଥକୁ ନେଇ ଆମେ ବଳି ପଡ଼ିବା ଠିକ୍ ନୁହେଁ। ଧ୍ୟାନ ଦେବେ, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଟିକେ ମଧ୍ୟମ ସ୍ଥିତି ଦେଖାଦେବ। ଲଭ୍ ଅଫ୍ ମ୍ୟାଟର ବାଧା ଆସିପାରେ। ଏତଦ୍ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହ କାର୍ଯ୍ୟ ପାଇଁ ଆପଣ କ୍ରୟ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ। ଆଜି lucky numbers 7, lucky colours grey and silver, lucky direction south। ଶ୍ୱାନକୁ ଭୋଜନ ଦାନ କରନ୍ତୁ। ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ବିଲକୁଲ ସଫଳତା ମିଳିବ, କିନ୍ତୁ ଆଗଚଲା ହେବା, ଜିଦି କରିବା, ଜଲ୍ଦବାଜି ହେବା ବିଲକୁଲ ଠିକ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। କୌଣସି ବିଶ୍ୱାସ କରି କୌଣସି ବ୍ୟକ୍ତିକୁ ନିଜର କମଜୋରିକୁ ପ୍ରକାଶ କରନ୍ତୁ ନାହିଁ ବା ଯଦି କିଛି କୌଣସି ବ୍ୟକ୍ତିଙ୍କ ଠାରୁ ପ୍ରାପ୍ତି କରିବାର ଅଛି, ଯଦି ଏଠି ନ ମିଳିବ, ସନ୍ଦେହତା ଦେଖାଦେଉଛି, ହାତ ଫେଲାନ୍ତୁନି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପାଖରେ ଗୋଲାପ ଫୁଲଟି ରଖନ୍ତୁ, ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ସୁନ୍ଦର ସ୍ୱାସ୍ଥ୍ୟ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ ବା ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ ଏବଂ ଶ୍ୱଶୁରାଳ ବନ୍ଧୁ ବର୍ଗରେ ଆଜି ଭ୍ରମଣ ଯୋଗ ଦେଖାଦେଉଛି ଏବଂ ଘରଠାରୁ ବାହାରେ ଯଥେଷ୍ଟ ସମ୍ମାନିତ ପ୍ରଦାନ ପ୍ରାପ୍ତି ହେବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି, କ୍ରୋଧୀ ଦୁଇଟାକ ଜିନିଷ ତ୍ୟାଗ କରନ୍ତୁ। ଜିଦି ହେବା ନାହିଁ ବା ଜିଦି କରିବା ନାହିଁ, କ୍ରୋଧକୁ ତ୍ୟାଗ କରିବା, ତାହେଲେ ଆଜି ଆମ ବିଜୟ ପ୍ରାପ୍ତି କରିବା, ଅନ୍ୟଥା ଦୁଃଖ ପୀଡ଼ାକୁ ସ୍ୱାଗତ କରିବା। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦେବାନି ବା ପୋଲିସ ମ୍ୟାଟର କୋର୍ଟ କଚେରୀ ଦୂରରେ ରହିବା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। ଶତ୍ରୁ ଚିନ୍ତା, ଋଣ, ରୋଗ, କର୍ଜ, ପୀଡ଼ା ସମସ୍ତ ଦେଖା ଦେଇପାରେ, ସାବଧାନ। ଆଜି lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ କୌଣସି ଦେବୀଙ୍କ ନାମରେ ଏକ ଶ୍ରୀଫଳ ଦାନ କରିଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମିଳିବ। ଚାହେ ଗ୍ରାମ ଦେବତୀ ହେଉ, ଚାହେ କୁଳଦେବୀ ହୁଅନ୍ତୁ, ଚାହେ ଯେକୌଣସି ଦେବୀ ହୁଅନ୍ତୁ ନା କାହିଁକି, ଶ୍ରୀଫଳ ଦାନ କରନ୍ତୁ, ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ଉଠାନ୍ତୁ ନାହିଁ। ଭାଗଦୌଡ଼ ବହୁତ ହେବ, ଖର୍ଚ୍ଚ ମଧ୍ୟ ହାତରୁ ଦେଖାଦେବ। କୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ନିମିତ୍ତ ଜବାବ ଦେଇଛନ୍ତି, କାର୍ଯ୍ୟକୁ ଟାଇମ୍ ଟେବୁଲରେ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ସନ୍ତାନଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ବହୁତ ଆବଶ୍ୟକ। ଯାହା କିଛି କାର୍ଯ୍ୟ ବାକି ଥିଲା, ସୁରକ୍ଷିତ ଥିଲା, ଅସୁରକ୍ଷିତ ଥିଲା, ତାହା ନିଶ୍ଚିତ ସଫଳତା ଦେଖାଦେବ, ମ୍ୟାନେଜ ହେବ, ମେଣ୍ଟେନ୍ ହେବ। ଧୈର୍ଯ୍ୟ ଆବଶ୍ୟକତା ଅଛି, ତାହେଲେ ଆପଣଙ୍କୁ ଲାଭ ହେବ ବା ଆପଣଙ୍କର ଲାଭ ହେବ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ ଏବଂ କୌଣସି ବ୍ରାହ୍ମଣ ଦେବତାକୁ ଭୋଜନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେଉଛି, ସେଥିରେ ବାଧା ଆସିପାରେ, ଟିକେ ମ୍ୟାନେଜ ନିଜ ଦ୍ୱାରା କରିବାକୁ ପଡ଼ିବ। ଚାହେ ସେ ପିତା ହୁଅନ୍ତୁ, ଚାହେ ମାତା ହୁଅନ୍ତୁ, ସମସ୍ତଙ୍କୁ ସମାନତା ହିସାବରେ ସମ୍ମାନ, ଆଦର, ଭକ୍ତି କରିବା ଆବଶ୍ୟକତା ଅଛି। ନୋ ଆଗ୍ରେସିଭ, ଆଗ୍ରେସିଭ ମଧ୍ୟ ହେବା ଉଚିତ ନୁହେଁ। କୌଣସି ବିଜନେସ୍ କରୁଛନ୍ତି, ବାଣିଜ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରିବେ। ଏତଦ ବ୍ୟତୀତ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହ କାର୍ଯ୍ୟ ପାଇଁ ଆଜି କିଣନ୍ତୁ ନାହିଁ, ସେଥିରେ କୌଣସି ଫଳପ୍ରଦ ଦେଖାଦେବ ନାହିଁ। କୌଣସି ଯନ୍ତ୍ରଚାଳିତ ଯାନ ମଧ୍ୟ କ୍ରୟ କରନ୍ତୁ ନାହିଁ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ ଘଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ସାଙ୍ଗଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଆବଶ୍ୟକତା ଅଛି। ଏତେ ବିଶ୍ୱାସତା ରଖନ୍ତୁନି, ଯାହାଫଳରେ ଅନେକ ପ୍ରକାର ବାଧା ମଧ୍ୟ ଦେଖାଦେଇପାରେ, କିନ୍ତୁ କାର୍ଯ୍ୟରେ ସଫଳତା ଦେଖାଦେଉଛି, ଭାଗ୍ୟର ଉଦୟ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ବାଧା ଟିକେ ଆସିପାରେ, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ମହାଦେବଙ୍କ ମନ୍ଦିରକୁ ଯାଇ ବୃଷଭକୁ ଆଜି କିଛି ଆହାର ପ୍ରଦାନ କରାନ୍ତୁ ଏବଂ ବୃଷଭର ଦକ୍ଷିଣ କାନରେ ନିଜର ଆଜି ଦିନର ଯେଉଁ କର୍ମ କହିଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଦିବସଟି ଭଲରେ କଟିବ, ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ଧନର ଅର୍ଥନୈତିକ କ୍ଷେତ୍ରକୁ ନେଇ ପାରିବାରିକ ସମସ୍ୟା, କୁଟୁମ୍ବରେ ସମସ୍ୟା ଦେଖାଦେଇପାରେ।
ଅନ୍ୟଥା କୁଟୁମ୍ବରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଦୂରଯାତ୍ରା କରିବା ପାଇଁ ବା ଜବ୍ ରିଲେଟେଡ୍ ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ସେଥିରେ ଆପଣଙ୍କୁ ଧୋକା ଲାଗିବ, ନଷ୍ଟ ହୋଇପାରେ। କୌଣସି ବିଜନେସକୁ ନୂଆ ବିଜନେସ୍ କ୍ରିଏଟ୍ କରିବା ପାଇଁ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ନୁକସାନ କରିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ସମସ୍ୟା ଉପୁଜିପାରେ, ଟିକେ ସାବଧାନ ରହିବେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।